ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋବାଇଲ କିମ୍ବା ସ୍ମାର୍ଟଫୋନ୍ କିଣିବା ପୂର୍ବରୁ କେଉଁ ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ସର୍ବପ୍ରଥମେ କେତେ ଟଙ୍କାର ମୋବାଇଲ କିଣିବେ ତାହା ସ୍ଥିର କରନ୍ତୁ। ତାପରେ ଅନଲାଇନରେ କିଣିବେ ନା ଦୋକାନରେ କିଣିବେ ତାହା ସ୍ଥିର କରନ୍ତୁ। ଯଦି ଆପଣ ଦୋକାନରେ କିଣୁଥିଲେ ଆପଣଙ୍କୁ ମହଙ୍ଗା ପଡ଼ିପାରେ, ସେଥିପାଇଁ ଥରେ ଅନଲାଇନରେ କେତେ ରେଟ୍ ଅଛି ତାହା ଚେକ୍ କରି ଦୋକାନରେ ଯାଇ ଡିଲ୍ କରନ୍ତୁ। ଅନଲାଇନରେ କିଣିଲେ ମୋବାଇଲ ଖରାପଟା ମିଳିଲେ କିମ୍ବା ପସନ୍ଦ ନହେଲେ କେମିତି ରିଟର୍ଣ୍ଣ କରିବେ ବୋଲି ଭାବୁଥିଲେ, ମୁଁ ଭିଡ଼ିଓର ଲିଙ୍କ୍ I ବଟନ୍ରେ ଦେଇଛି, କେମିତି କ'ଣ କଲେ 100% ଆପଣଙ୍କ ଜିନିଷ ରିଟର୍ଣ୍ଣ କରି ପଇସା ପାଇପାରିବେ ଏବଂ ଏହି ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଛି। ତାପରେ କେଉଁ ବ୍ରାଣ୍ଡର ଫୋନ୍ କିଣିବାକୁ ଚାହୁଁଛନ୍ତି ତାହା ସ୍ଥିର କରନ୍ତୁ। ବ୍ରାଣ୍ଡ ସ୍ଥିର କରିବା ପୂର୍ବରୁ ସେ ବ୍ରାଣ୍ଡର ମୋବାଇଲ ୟୁଜ୍ କରୁଥିବା ଜଣକୁ ପଚାରି ବୁଝନ୍ତୁ, ସେ କେତେ ବର୍ଷ ହେଲା ତାହା ୟୁଜ୍ କରୁଛନ୍ତି ଏବଂ କ'ଣ ସବୁ ପ୍ରୋବ୍ଲେମ୍ ଆସୁଛି। ବ୍ରାଣ୍ଡ ଚଏସ୍ କଲା ପରେ ଫୋନ୍ର ର୍ୟାମ୍ ଚେକ୍ କରନ୍ତୁ। ଫୋନ୍ର ର୍ୟାମ୍ କମ୍ ଥିଲେ ଆପଣ ମଲ୍ଟିଟାସ୍କିଂ କିମ୍ବା ଏକାଥରକେ ଅଧିକ ଆପ୍ସ ୟୁଜ୍ କଲାବେଳକୁ ଫୋନ୍ ହିଟ୍ କିମ୍ବା ସ୍ଲୋ ହେବ। ତେଣୁ ର୍ୟାମ୍ କମ୍ ଥିଲେ ଆପଣଙ୍କ ଫୋନ୍ରେ ବେଶୀ ଷ୍ଟୋରେଜ୍ ଯଦି କରିବେ, ତେବେ ଆପଣଙ୍କ ଫୋନ୍ ସ୍ଲୋ ହେବାକୁ ଷ୍ଟାର୍ଟ କରିବ। ତେଣୁ ମୋବାଇଲ କିଣିବା ବେଳେ ର୍ୟାମ୍ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି ପ୍ରୋସେସର୍ ସ୍ପିଡ଼ କେତେ ଚେକ୍ କରନ୍ତୁ। ଏହା HZ କିମ୍ବା କ୍ଲକ୍ ସ୍ପିଡ଼ରେ ମପାଯାଏ। କେତେ ପ୍ରୋସେସର୍ ସ୍ପିଡ଼ ଥିବ, ସେତେ ସ୍ପିଡ଼ରେ ଏବଂ ସ୍ମୁଥଲି ଆପଣଙ୍କ ଫୋନ୍ ଚାଲିବ। ଏହା ଆଣ୍ଡ୍ରଏଡ଼୍ ପାଇଁ 1.8 HZରୁ 3 HZ ପର୍ଯ୍ୟନ୍ତ ଥିବା ଫୋନ୍ ବାଛନ୍ତୁ। ଯଦି ଗେମିଂ କରିବାକୁ ଥିଲେ ସବୁବେଳେ ବେଶୀ HZ ଥିବା ପ୍ରୋସେସର୍ ବାଛନ୍ତୁ। ସବୁବେଳେ ଲେଟେଷ୍ଟ ଚିପସେଟ୍ ଥିବା ପ୍ରୋସେସର୍ କିମ୍ବା 2022ରେ ଯଦି କିଣୁଛନ୍ତି, ତେବେ 2022ରେ ଲଞ୍ଚ ହୋଇଥିବା ଫୋନ୍ କିଣନ୍ତୁ, ତାହେଲେ ଆପଣଙ୍କ ଲେଟେଷ୍ଟ ଚିପସେଟ୍ ଥିବା ପ୍ରୋସେସର୍ ପାଇପାରିବେ। ପ୍ରୋସେସର୍ ସ୍ପିଡ଼ ଚେକ୍ କଲା ପରେ କ୍ୟାମେରା, ଏହା ମେଗାପିକ୍ସେଲରେ ମପାଯାଏ। ଯେତେ ମେଗାପିକ୍ସେଲର କ୍ୟାମେରା ସେତେ ଭଲ, କିନ୍ତୁ ଯେତେ କମ୍ ଆପାର୍ଚରର ହେଇଥିବ ସେତେ ଭଲ। ଆପାର୍ଚର ଏଫ୍ରେ ମପାଯାଏ। 1.5 F, 1.8 F, 2 F ଏହି ପ୍ରକାର ଭେରିଏଣ୍ଟର ମିଳୁଛି। ଆଜିକା ଦିନରେ ଭିଡ଼ିଓ କଲିଂ, ସୋସିଆଲ ମିଡ଼ିଆରେ ୟୁଜ୍ କରିବା ନିମନ୍ତେ ଭଲ କ୍ୟାମେରା ଥିବା ଫୋନ୍ ନିହାତି ଜରୁରୀ। ତେଣୁ ଭଲ କ୍ୟାମେରା ଥିବା ଫୋନ୍ ବାଛନ୍ତୁ। କ୍ୱାଡ଼ କ୍ୟାମେରା, ନାଇଟ୍ ମୋଡ଼୍ ଭଳି ଫିଚର୍ ଥିବା କେତେକ କ୍ୟାମେରା ଟ୍ରାଏ କରିପାରିବେ। କ୍ୟାମେରା ପରେ ଡିସପ୍ଲେ ସାଇଜ୍ ଏବଂ ଡିସପ୍ଲେର ପ୍ରକାର ଚେକ୍ କରନ୍ତୁ। HD, HD+, FHD, AMOLED display ବଜାରରେ ଉପଲବ୍ଧ। ତେଣୁ ଆପଣଙ୍କ ବଜେଟ୍ ଅନୁଯାୟୀ ଡିସପ୍ଲେ କ୍ୱାଲିଟି ଚେକ୍ କରିପାରିବେ। ଶେଷରେ ସାଇଜ୍ ଏବଂ ଓଜନ ଦେଖି ପକେଟରେ ରଖିବାକୁ ସୁବିଧା ଏବଂ ସ୍ମୁଥ୍ ଲାଗିଲା ବୋଲି କମ୍ ଓଜନ ଥିବା ଫୋନ୍ ଟ୍ରାଏ କରିପାରିବେ।